ଓଡ଼ିଶା ହେଉଛି ଐତିହ୍ୟର ରାଜ୍ୟ। ଆମେ ମନ୍ଦିର ମାଳିନୀ ଓଡ଼ିଶା ବୋଲି କହୁଛୁ। ଯେଉଁମାନେ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ସେମାନେ ଓଡ଼ିଶାର ଐତିହ୍ୟ ପାଇଁ ଆକୃଷ୍ଟ ହେଇକି ଆସୁଛନ୍ତି। ଆପଣ ପୁରୀ କୁହନ୍ତୁ, କୋଣାର୍କ କୁହନ୍ତୁ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ କଥା କୁହନ୍ତୁ, ସେ ମନ୍ଦିର ଦେଖିବା ପାଇଁ, ତାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ଆଉ ଯେଉଁ ଐତିହ୍ୟ ସୁରକ୍ଷା କଥା ଯଦି ଭାରତୀୟ ଜନତା ପାର୍ଟି କିଛି ପଦଯାତ୍ରା କରୁଥାନ୍ତି, ସେଟା ସ୍ୱାଗତଯୋଗ୍ୟ, ଆମେ ବି ତାକୁ ସ୍ୱାଗତ କରୁଛୁ। କିନ୍ତୁ ସୁରକ୍ଷା ଦାୟିତ୍ୱଟି କାହାର? ଯେତେବେଳେ ଏଏସ୍ଆଇ ଅଛି, ଏଏସ୍ଆଇ ଯେତେ ଯେତେ ସବୁ ପୁରୁଣା ମନ୍ଦିର ଅଛି, ଯେଉଁ ଆମର ଐତିହ୍ୟ ଅଛି, ସେ ଐତିହ୍ୟର ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ନେଇଛି। ଏଏସ୍ଆଇ କେନ୍ଦ୍ର ସରକାରଙ୍କ ଅଧୀନ ଗୋଟେ ସଂସ୍ଥା। ଆମେ ଦେଖୁଛୁ ଓଡ଼ିଶାରେ ଅନେକ ସମୟରେ ଏଏସ୍ଆଇ ଏହି କାର୍ଯ୍ୟଟିକୁ ଠିକ୍ ଭାବରେ ସମ୍ପାଦନ କରୁନାହିଁ। ଆପଣ କୋଣାର୍କ କଥା ଦେଖନ୍ତୁ, ଆପଣ ଲିଙ୍ଗରାଜ ମନ୍ଦିର କଥା ଦେଖନ୍ତୁ, ବା ଯେଉଁ ଯେଉଁ ପୁରୁଣା କୀର୍ତ୍ତିରାଜି ସବୁ ପୁନରୁଦ୍ଧାର ହେଉଛି, ସେଥିରେ ମଧ୍ୟ ଏଏସ୍ଆଇ ତା କାମ ଠିକ୍ ଭାବରେ କରୁନି। ରାଜ୍ୟ ସରକାର ବାରମ୍ବାର ତାଙ୍କୁ ମନେ ପକାଉଛନ୍ତି ବା ସେ ବିଷୟରେ ସହଯୋଗ କରିବା ପାଇଁ ହାତ ବଢ଼ାଉଛନ୍ତି। ଯଦି ଏଏସ୍ଆଇ ଏ କଥା କେନ୍ଦ୍ର ସରକାରଙ୍କ ଅଧୀନରେ ଗୋଟେ ସଂସ୍ଥାକୁ ସେମାନେ ଚେତେଇ ଦିଅନ୍ତେ, ଯେହେତୁ କେନ୍ଦ୍ରରେ ତାଙ୍କ ସରକାର ଅଛି, ବିଜେପି ଏଠି ଐତିହ୍ୟ ସୁରକ୍ଷା ନାଁରେ ଲୋକ ଦେଖାଣିଆ ପଦଯାତ୍ରା ନ କରିକିରି ଯଦି କେନ୍ଦ୍ରରେ ତାଙ୍କର ସାଂସଦମାନେ ବା ତାଙ୍କର ମନ୍ତ୍ରୀମାନଙ୍କ ପାଖକୁ ଯାଇକରି ଏ କଥାଟି କହନ୍ତେ ଏବଂ ଓଡ଼ିଶାର ଐତିହ୍ୟ ସୁରକ୍ଷା ପାଇଁ ଦାବି କରନ୍ତେ, ତାହେଲେ ଭଲ ହୁଅନ୍ତା। ପୋଖରୀ ପୁନରୁଦ୍ଧାର ଯୋଜନା ତ ଚାଲିଛି। ମ୍ୟୁନିସିପାଲିଟି ଆମର ଯେଉଁ କର୍ପୋରେସନ ଜରିଆରେ ପୋଖରୀ ପୁନରୁଦ୍ଧାର ଅଲରେଡି ଭୁବନେଶ୍ୱରରେ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି।